ଆଜି ଯାଜପୁର ଜିଲ୍ଲାର କଳିଙ୍ଗନଗର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ କଳିଙ୍ଗନଗରରେ ପହଞ୍ଚି ଖରଡ଼ିରେ ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବର ଉଦ୍ଘାଟନ କରିବେ। ଏଥିସହ କଳିଙ୍ଗନଗର ପାର୍କର ଲୋକାର୍ପଣ ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ସୁକିନ୍ଦା ବିଧାୟକ ମଧ୍ୟ ସମସ୍ତ ପ୍ରସ୍ତୁତି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଶନିବାରରୁ ଆରମ୍ଭ ହେଉଥିବା କଳିଙ୍ଗ ମହୋତ୍ସବ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ପଲ୍ଲୀଶ୍ରୀ ମେଳା ଓ ମୀନା ବଜାରର ଆୟୋଜନ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଳିଙ୍ଗ ନଗର ଅଞ୍ଚଳରେ କେତେ ଉତ୍ସାହ ରହିଛି ଲୋକମାନଙ୍କ ମଧ୍ୟରେ ଏବଂ ପ୍ରସ୍ତୁତି ବର୍ତ୍ତମାନ କିଭଳି ଦେଖୁଛନ୍ତି?
ହଁ ଶକ୍ତିଶାଳୀ, ନିଶ୍ଚିତ ଭାବରେ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଅନେକ ଦିନ ପରେ କଳିଙ୍ଗନଗର ଗସ୍ତ କରୁଛନ୍ତି, ତେଣୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖାଦେଇଛି। ବିଶେଷ କରି ବିଜୁ ବାହିନୀ ଯୋଉ ଅଛି ବା ସ୍ଥାନୀୟ ଅଞ୍ଚଳର ଯୋଉ ସଂଗଠକ ମାନେ ଅଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ଦୁଇ ଦୁଇ ଥର ବୈଠକ ମଧ୍ୟ ସରିଛି ଏବଂ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଶକ୍ତିଶାଳୀ।
ତ ଏ ଆଜିର କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଅନ୍ୟ କେଉଁ ନେତାମାନେ ସାମିଲ ହେଉଛନ୍ତି?
ହଁ ଶକ୍ତିଶାଳୀ, ଯାହା ସୂଚନା ଅଛି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗନଗରକୁ ଅନେକ ଦିନ ପରେ ଆସୁଛନ୍ତି ଏବଂ ଏଇ ଯୋଉ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ସେ ସମସ୍ତ ବିଧାୟକ ଏବଂ ସାଂସଦ ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଏବଂ ମଞ୍ଚରେ ପ୍ରାୟ 7ଟି ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ସାଂସଦ ଯାଜପୁରର ରୀତା ତରାଇ ମଧ୍ୟ ସ୍ଥାନ ପାଇବେ ଏବଂ ଜିଲ୍ଲାପାଳ ଏବଂ ଏସପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସବୁ ଜିନିଷର ତଦାରଖ ମଧ୍ୟ କରୁଛନ୍ତି। ଶକ୍ତିଶାଳୀ।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ଯାଜପୁର ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଲୋକଙ୍କ ଭିତରେ ଉତ୍ସାହ କଳିଙ୍ଗନଗର ଅଞ୍ଚଳରେ। ଗୋଟେ ପଟେ କଳିଙ୍ଗନଗର ମହୋତ୍ସବ ଆରମ୍ଭ ହେଉଛି ଏବଂ ତାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଅନ୍ୟପଟରେ ଏକ ପାର୍କର ମଧ୍ୟ ଲୋକାର୍ପଣ କରାଯିବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ବିଜୁ ଜନତା ଦଳ ସକ୍ରିୟ ହୋଇଉଠିଛି ଏ କାର୍ଯ୍ୟକ୍ରମକୁ ନେଇ।